ରିପୋର୍ଟଟା ଶୁଭାଗଲା। ଆରେ, ଗାଁ ଲୋକ ଯୋଉ ଟୁକୁର ଟାକୁର ହଉଛନ୍ତି, ତାଙ୍କ କଥା ଶୁଭାଗଲାନି?
ମଉସା, କଥାଟା କଣ ହେଇଛି ସଫା ସଫା ଖୋଲି କହିଲେ ସିନା ମୁଁ ଜାଣିବି।
ବାପା, ତୁ ତ ଜଣେ ଆଦର୍ଶବାଦୀ ମଣିଷ ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀ। ପ୍ରଶାସନରେ ତୋର ଖାତିରି ଅଛି, 5-50 ଲୋକ ତୋତେ ସମ୍ମାନ ଦିଅନ୍ତି। ତୋ ଝିଅ ସରିତା ସେ ଶୁଭକାନ୍ତ ଦାସର ପୋଲିସ ଭାଇଟା ସାଙ୍ଗରେ ପଡି ରାସ୍ତାଘାଟ ବାଟ ଅବାଟ କିଛି ନ ମାନି କି ରାସଲୀଳା କରୁଛି ରେ ରାମ ରାମ। ସେବେଳକୁ ଲାଜରେ ମୁଣ୍ଡ ତଳକୁ ହେଇଯାଉଛି। ଛି, ଛି, ଛି। ଆରେ, ସେଇଟା ଗୋଟେ ପୋଲିସ ବାଲା, ତା ମୋର ଲାଜ ଅଛି? ସରିତା ମୋର ଟିକେ ସରମ ଅଛି? ଛି ଛି ଛି, କି ଯୁଗ ହେଲା ରେ! ଏ ମାଳିକା କଥା ପୁରା ସତ୍ୟ ହେଇଗଲା।
କମଣି କଥାବାର୍ତ୍ତା କର, କହିବାର ସୀମା ଟପି ଯାଉଛ। କଣ ଭାବୁଛନ୍ତି ଆଉ? ପୁରୁଣା କଥାକୁ ଜାବୁଡ଼ି ଏ ସମାଜରେ କୁତ୍ସିତ ଅନ୍ଧବିଶ୍ୱାସ ସୃଷ୍ଟି କରିବ? ମୋ ଝିଅ ଜଣେ ଉଚ୍ଚ ଶିକ୍ଷିତ, ସେ କେବେ ହେଲେ ଏତେ ବଡ ଭୁଲ କରିନଥିବ। ଯଦି ବା ଆପଣ କହୁଛନ୍ତି ଆର୍ଯ୍ୟକୁ ମୋ ଝିଅ ଭଲ ପାଉଛି, ଭୁଲ କରିନି। ଆର୍ଯ୍ୟର ବାପା ଥିଲେ ଜଣେ ଆଦର୍ଶ ସଚ୍ଚୋଟ ଜଜ୍, ସେ ମୋର ବାଲ୍ୟ ବନ୍ଧୁ। ତୁମ ଅପେକ୍ଷା ତାଙ୍କ ପରିବାରକୁ ମୁଁ ଭଲ ଭାବରେ ଜାଣେ।
ଏ କଥାଟା ଯାଇ ଏଠି ଆଉ ଏ ଝିଅଟାକୁ ଜାଣି ଶୁଣିକି ରାଜ୍ୟ ପଛରେ ଲଗେଇ ଦେଇଛି। ଆମ କଥାକୁ ଶୁଣୁଛି କିଏ? ହଉରେ ବାପା, ତୋ ଝିଅ ରାସଲୀଳା କରୁ କି ବାପା ରାମ ଲୀଳା କରୁ, ଏଥିରେ ଆମର କିଛି ଯାଏ ଆସି ନାହିଁ। ହେଲେ ବାପା, ଆମ ଏ ଅଞ୍ଚଳରେ ଗୋଟେ ନୀତି ନିୟମ ସମ୍ବିଧାନ ଅଛି। ଏ ଅଞ୍ଚଳରେ ହେଇନଥିଲା, ତୋ ଝିଅ ଗୋଟେ ନୂଆ କାମ କରି ଦେଖେଇଲା। ତୋର ଇଜ୍ଜତ ନାହିଁ ବୋଲି ଆମେ ତ ପୁଣି ଝିଅ ପୁଅ ଧରି ଘର ସଂସାର କରୁଛୁ। ଏଇଠି ଆଜିଠୁ ମନା କରିବୁ, ତୋ ଝିଅ ସେ ଆର୍ଯ୍ୟ ସାଥିରେ ମିଳାମିଶା ବନ୍ଦ। ଆଉ ଯଦି ମୋ କଥା ନ ମାନିବୁ ତ ପଞ୍ଚାୟତ ଡାକିବି, ପଞ୍ଚାୟତ ଡାକି ନିଆଁ ପାଇଁ ଝିଅକୁ।
ମହାଭାରତ ସେଦିନ କେଦାର ଗୌରୀ ପ୍ରେମକୁ କେହି ଅସ୍ୱୀକାର କରିପାରିବେ। ଲୈଲା ମଜନୁକୁ ସମାଜ କେବେ ବାସନ୍ଦ କରିନବ। ତମେ ଯେତେ ଚେଷ୍ଟା କଲେ ବି ଦୁଇଟି ସରଳ ହୃଦୟକୁ ଅଲଗା କରିପାରିବ ନାହିଁ।
ଏ ଦିନେ ନାହିଁ କାଳେ ନାହିଁ, ଏ ଗମା ପୁନେରେ ମାଇ ତା ଆମ କଥାରେ ମୁଣ୍ଡ ପରିବାକୁ ତମେ କିଏ?
ତମେ ମତେ ଚିହ୍ନିନ, ହେଲେ ମୁଁ ତୁମକୁ ଠିକ ଚିହ୍ନିଛି। କହିବ, ତମର କଣ କିଛି କାମ ଧନ୍ଦା ନାହିଁ? କାହିଁକି ଟାଉଟରି କରି ଘରେ ଘରେ ଭାଙ୍ଗୁଛ?
ଭାଇ, ମତେ ଚିହ୍ନିଛୁ? ହଁ, ମତେ ଚିହ୍ନିଛୁ? ହଁ ନା, ମତେ ଚାହିଁଲେ କଣ କରିପାରେ?
କଣ କରିପାରିବ?
ଆଇନ ମୋ ହାତ ମୁଠାରେ, ନେତା ମନ୍ତ୍ରୀ ମୋ ପକେଟରେ।
ତମ ପିତୃ ଅର୍ଜିତ ସମ୍ପତ୍ତି ବିକ୍ରି କରି ସେମାନଙ୍କ ପାଇଁ ଟଙ୍କା ଖର୍ଚ୍ଚ କରି ଇଲେକ୍ସନ ଜିତେଇଛ। ସେମାନେ ତମ ବୋପାର ମାମୁଁ ପୁଅ ଭାଇ। ବେଶୀ ଚାଲାକି କଲେ ସବୁ ସତ କଥା।
ଏ ମୋ ବିଷୟରେ ତୁ ସବୁ କଣ ସତ କଥା ଜାଣିଛୁ କେ ଶୁଣେ।
10 ଜଣଙ୍କର ଭତ୍ତା ଟଙ୍କା ହଡପ କରିଛୁ। ମୋ କୁଡ଼ିଆ, ମୋ ପୋଖରୀ, ଇନ୍ଦିରା ଆବାସ କରିଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ହଡପ କରିଛୁ। ସବୁ ଗୁମର ଖୋଲି ଦେଇଛୁ।
ତମେ ସିନା ମଉସାଙ୍କ ଗୁମର ଖୋଲି ତା ମୁହଁଟା ବନ୍ଦ କରିଦବ।
ମୋ ବାପା ଆସିଲା।
ହେଲେ ଶୁଣିବ ତ, ଗାଁ ଲୋକମାନେ ଯୋଉ ସବୁ କଥାବାର୍ତ୍ତା ହଉଛନ୍ତି, କେତେବେଳେ ମୁହଁ ତମେ ବନ୍ଦ କରିବ?
ଏ କୁଳାଙ୍ଗାର, କୋଉ ଗାଁ ଲୋକଙ୍କ କଥା କହୁଛୁ? ଆରେ, ଯୋଉ ଗାଁ ଲୋକମାନେ ପର କଥାକୁ ଗୁରୁତ୍ୱ ଦେଇ ସଜ ମାଛରେ ପୋକ ପକେଇ ଦିଅନ୍ତି, ତୁ ସେଇମାନଙ୍କ କଥା କହୁଛୁ? ଆରେ, ତୋ ମୁହଁରେ ଯଦି ଟିକେ ଲାଜ ଶରମ ଥାନ୍ତା, ବଢିଲା ଭଉଣୀକୁ ବେକରେ ବାନ୍ଧି ମହାଦେବଙ୍କ ଷଣ୍ଢ ଭଳି ବୁଲୁ ନଥାନ୍ତୁ। ଆରେ, କେବେ ଚିନ୍ତା କରିଛୁ ଭଉଣୀ କଥା?
ବାପା।
ଏଠି ତ ମହାଭାରତ ଆରମ୍ଭ ହେଇଗଲା, ମତେ ଏଠୁ ଖସି ଚାଲିଯିବାକୁ ପଡିବ।
ତୁମେ ତ ହଉଛ ସୂତ୍ରଧର, ତ କୁଆଡେ?
ଆବେ ତୁ ତୋ ଉପରେ ଗୋଟେ କଥା ପକାଉଛୁ, ଏଠି କିଏ ଡାକିଛି? ଏଠି ବାପା ବାପା ସୁରାଜ, ତୁ ତ ଲୋ ବାପା ମୋର ପାଠ ପଢ ପିଲା, ଏ 5-25।
ପାଠ ପଢୁଆ ହିସାବରେ କଥାଟାକୁ ଯେମିତି ହେଲେ ଫଇସଲା କରିଦେବା। ମୁଁ ଆସୁଛି।
ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀ, ସମାଜରେ ଖାତିର ଅଛି, ଆପଣ ଏଭଳି ଡିସିସନ ନେଇପାରୁଛନ୍ତି କେମିତି? ତା ଛଡ଼ା ଏ ଗାଁ ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ ତ?
ସମ୍ମାନ, ସମାଜ, ଆରେ ଏ ଦୁଇଟା କଥାକୁ ଯଦି ତୋର ଟିକେ ଡର ଥାନ୍ତା, ନିର୍ଲଜ୍ଜଙ୍କ ଭଳି କେବେ ବୁଲୁ ନଥାନ୍ତୁ। ଆରେ ଆରେ ହେ କୁଳାଙ୍ଗର, ଭଉଣୀଟା ଯେତେବେଳେ ଚିରା ଡ୍ରେସ ହଳେ ପିନ୍ଧି ଗାଁ ଦାଣ୍ଡରେ ଯାଉଛି, ତତେ ଟିକେ ଲଜ୍ଜା ଲାଗୁନି? ଆରେ ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ ବୋଲି ତୁ ଖାତିର ଦେଖାଉଛୁ। ଅଧାସିଆ ସାର୍ଟ, ଚିରା ଗାମୁଛା ଖଣ୍ଡେ କାନ୍ଧରେ ପଡ଼ିଛି। ଆରେ ବାହାରକୁ ବାହାରିବା ପାଇଁ ପାଦରେ ଶସ୍ତା ଚପଲ ହଳେ ନାହିଁ, ଆଣ୍ଠୁ ଲୁଚୁ ନଥିବା ଧୋତି ଖଣ୍ଡେ ପିନ୍ଧୁଛି। ଏସବୁ ଦେଖି ତତେ ଲାଜ ଲାଗୁନି? କେତେ ଆଶା କରିଥିଲି ପୁଅ ମୋର ଚାକିରି କରିବ, ପାଞ୍ଚ ଜଣରେ ଜଣେ ହବ, ହେଲେ ସବୁ ଆଶା ସ୍ୱପ୍ନ ମୋର ଭାଙ୍ଗି ଚୁରମାର ହେଇଗଲା।
ବାପା, କଣ ହେଇଛି ବାପା? ଆପଣ ଏମିତି କାନ୍ଦୁଛନ୍ତି, କଣ ହେଇଛି?
ତୋରି ପାଇଁ ଆଜି ଏ ଘର ଅନର୍ଥ ସୃଷ୍ଟି ହେଇଛି।
ଚୁପ୍ କହୁଛି, ଏକଦମ ଚୁପ୍। ଏସବୁ ନେଇ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା। ଯଦି ପାରିବି ମୋ ଝିଅକୁ ନେଇ ମୁଁ ଭୋକ ଉପାସରେ ବଞ୍ଚିବି। ଯେତେବେଳେ ନିଜ ଉପରୁ ଭରସା ତୁଟିଯିବ, ଆରେ ଆମେ ବାପ ଝିଅ ଦି ଜଣ ଟିକେ ବିଷ ଖାଇଦବୁ।
କାଇଁ ବାପା, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମତେ ଏ ଘରୁ ବାହାର କରିଦିଅନି।
କେମିତି ବାପା, କେମିତି କେମିତି ତମେ ଭାଇକୁ ଏ ଘରୁ ବାହାର କରିଦଉଛ? କେମିତି ବାପା?
ଶୁଣ ସରୋଜ, ଯୋଉଦିନ ନିଜେ ରୋଜଗାର କରିବୁ ସେଦିନ ଏ ଘରକୁ ଫେରିବୁ, ତା ପୂର୍ବରୁ ନୁହେଁ। ତତେ ତୋ ମୋର ବୁଢା ବାପାର ନିୟମ।
ଶେଷରେ ବାପା ଆପଣ ସବୁ ସମ୍ପର୍କ ଛିଣ୍ଡେଇ ଲକ୍ଷ୍ମଣର ତିନି ଘର କାଟିଦେବେ ଯେ ଆଉ ସ୍ୱରାଜ କେବେ ଘରକୁ ଫେରିବନି ବାପା। କାହିଁକି, କାହିଁକି ବାପା, କାହିଁକି? କେବେ ଯଦି ଆସିବାରେ ମୋର ଡେରି ହେଇଯାଏ, ସେମିତି ଅପେକ୍ଷା କରି ବସିଥାଅ, ଆସିଲା ପରେ ମନ ଇଚ୍ଛା ଗାଳି କର। କେବେ କଣ ପ୍ରତିବାଦ କରି କିଛି କହିଛି? ଆଉ କାହାକୁ ଗାଳି କରିବ ବାପା? ଯାଉଛି, ଆଉ କେବେ ବି ମୁଁ ଏ ଘରକୁ ଫେରିବିନି, କେବେ ନୁହଁ, କେବେ।
ଏ ଭାଇ, ଏଇ କେମିତି, ଏଇ କେମିତି ତୁ ସବୁ ସମ୍ପର୍କକୁ ତୁଟେଇ ଦେଇ ଚାଲି ଯାଉଛୁ? ଏଇ ଆଉ ପ୍ରତ୍ୟେକ ଦିନ ରାକ୍ଷୀ ପୂର୍ଣ୍ଣିମାରେ ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି? ଏ ସରୋଜ, ଆରେ ରାତି ରାତି ଭରି କାହା ପାଇଁ ମୁଁ ଅପେକ୍ଷା କରି ବସିବି? ବାପାଙ୍କୁ ଲୁଚେଇ ପଖାଳ ଭାତ ବଡ଼ିଚୁରା କାହାକୁ ଖାଇବା ପାଇଁ ଦେବି? ବାପା ଏତେ ତାଗିଦ କଲା ପରେ ବି ତାଙ୍କୁ କହିବି ତମରି ପାଇଁ ପିଲାଟାକୁ ରୁଷିକି ପାଣି ଗ୍ଲାସ ପିଇ ଶୋଇ ପଡିଛି। ହେ ସରୋଜ, ସତରେ କଣ ତୁ ଆମକୁ ଛାଡି ଚାଲିଯିବୁ? କେମିତି ରେ, କେମିତି?
ଏ ଅପା, ମୋ ନିଜ ଭୁଲ ମୁଁ ନିଜେ ବୁଝିପାରୁଥିଲି ଅପା। ମୋରି ପାଇଁ ତତେ ଗାଁ ଲୋକଙ୍କ ଟାହିଟା ପରେ ଶୁଣିବାକୁ ପଡୁଛି। ବାପାଙ୍କର କେଇ ପଦ କଥା ଆଜି ମୋ ଆଖି ଖୋଲି ଦେଇଥିଲ ଅପା। ତୁ କହିଲୁ ଅପା, 26 ବର୍ଷର ଭେଣ୍ଡିଆ ପୁଅ ହେଇ ତୋ ଦେହକୁ ଭଲ ଶାଢ଼ୀ ଖଣ୍ଡେ ଦେଇପାରୁନି, ବାପା ପାଇଁ ଧୋତି ସାର୍ଟ ପାଦକୁ ଶସ୍ତା ଚପଲ ହଳେ ଦେଇପାରୁନି। ଠିକ ମୋ ଭାଇ ପଡ଼ିଆକୁ। ବାପା, ଯେ ପର୍ଯ୍ୟନ୍ତ ମୁଁ ରୋଜଗାର ନ କରିଛି ସେ ପର୍ଯ୍ୟନ୍ତ ମୁଁ ଘରକୁ ଫେରିବିନି।
ନାଇଁ।
ତୋ ଭାଇଟା ମରିଯାଏ,
ନାଇଁ ସରୋଜ,
ମୋ ଫଟା ଆଖିରେ ଦୀପଟିଏ ଜାଳି ମୋ କେଇ ଟୋପା ନାଳି ଦେବୁ ବାପା।
ନାଇଁ ସରୋଜ।
ଜୀବନରେ ସୁଖ ଦୁଃଖର ହିସାବ କରି କରି ମୁଁ କେବଳ ଏତିକି ପାଇଲି ବାପା, ମୋ ପାଇଁ ସୁଖ ଚାରଣାକୁ ଦୁଃଖ ବାରଣା।
ଆରେ ଏଇଠି ଚେୟାର ଅଛି ପୁରା ଏଇଠି।
ମୋନାଲିସା, ତମେ ଏତେ ରାତି ପର୍ଯ୍ୟନ୍ତ କୋଉଠି ଥିଲ?
କୋଉଠି ଥିଲି, କୋଉଠୁ ଆଇଲି, ସେ କୈଫିୟତ କଣ ତମକୁ ଦେବି? କୈଫିୟତ ଦେବି ତାର କିଛି ମାନେ ନାହିଁ। ସେ କୈଫିୟତ ମାଗିବାକୁ ତମେ କିଏ? ତମେ ମିଷ୍ଟର ଶୁଭକାନ୍ତ ଦାସ, ସ୍ୱାମୀ ଶବ୍ଦର ଅର୍ଥ କଣ ଜାଣିଛ? ହାତକୁ ଦି ବଡ଼ ଶସ୍ତା ଚୁଡ଼ି, ମଥାକୁ ଦି ଟଙ୍କାର ସିନ୍ଦୁର ଦେଇଦେଲେ କେହି କେବେ ସ୍ୱାମୀ ହେଇଯାଏ। ତୋ ମନ ମୁତାବକ ଦାମୀ ଶାଢୀ ମତେ ଖଣ୍ଡେ, କେବେ ଦାମୀ ଗହଣା କିଣିକି ଦେଇଛ? କାହିଁକି ବିଚରାରେ ସ୍ୱାମୀ ସ୍ୱାମୀ ବୋଲି ଡିଙ୍ଗୁରା ପିଟୁଛ? ଯୋଉ ସ୍ୱାମୀ ନିଜ ସ୍ତ୍ରୀର ମନ ମୁତାବକ ଜିନିଷ କିଣି ଦେଇପାରେନି, ମୋ ମତରେ ସେ ସ୍ୱାମୀ ନୁହେଁ, ସିଏ ହଉଛି ଗୋଟେ ଅଯୋଗ୍ୟ ସ୍ୱାମୀ।
ମୁଁ ମାନୁଛି ସ୍ତ୍ରୀ ହିସାବରେ ତୁମକୁ ମୁଁ କିଛି ଦେଇପାରି ନାହିଁ। ବାପା ମଲା ପରେ ମଣିଷ କରିବାକୁ ଯାଇ ଏ ୟୁନିଭର୍ସିଟି ଗୋଲ୍ଡ ମେଡାଲିଷ୍ଟ ଶୁଭକାନ୍ତ ଦାସ ଆଜି ବେକାର ହୋଇଯାଇଛି।
ଏବେ କିନ୍ତୁ ମୋ ହାତ ଟେକା ଦାଣ୍ଡରେ ତମେ ବଞ୍ଚିଛ। ମତେ ଏମିତି ବାରମ୍ବାର କୈଫିୟତ ମାଗିବାର କାରଣଟା କଣ ମୁଁ ଟିକେ ଶୁଣିପାରେ କି?
ସ୍ୱାମୀ ହିସାବରେ କଣ ମୁଁ ଏତିକି ପଚାରିବାର ଅଧିକାର ନାହିଁ?
ଓ, କଥାଟା ଶୁଣିବା ପାଇଁ ତମର ତାହେଲେ ବହୁତ ଇଣ୍ଟରେଷ୍ଟ। ଠିକ ଅଛି, କେସରେ ଜେଲକୁ ପଠେଇ ଦେଇଥିଲି। ମୁଁ ତାଙ୍କୁ ବେଲ୍ ମିଳିଲି, ଏଥିରେ ଅସୁବିଧା ରହିଲା କୋଉଠି?
ଆରେ, କହିପାରିବି ତମ ବନ୍ଧୁ ଯେ ଶୁଭକାନ୍ତ ଦାସର ସ୍ତ୍ରୀ ହୋଇସାରିଲା ପରେ ତମେ ଜଣେ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିବ? ଗୋଟେ ସ୍ୱାମୀ ସବୁ ସହିପାରେ, ଗୋଟେ ତା ସ୍ତ୍ରୀ ଜଣେ ଅନ୍ୟ ପୁରୁଷ ସହିତ ଅବାଧ୍ୟ ମିଳାମିଶାକୁ ସେ ଜମା ସହିପାରେ ନା।
ଆରେ ବାବା, ଯିଏ ବନ୍ଧୁ ସିଏ ସବୁବେଳେ ବନ୍ଧୁ, ଏଥିରେ ସନ୍ଦେହ କରିବାର କଣ ଅଛି? ମୋ ବାପା ମୋ ଅନିଚ୍ଛା ସତ୍ତ୍ୱେ ତମ ସହିତ ମତେ ବାହାଘର କରିବେ। ହେଲେ ଗୋଟେ କଥା ମନେ ରଖ, ମୋର ଅବୈଧ ମିଳାମିଶାକୁ ତମେ କେବେ ବି ଅପୋଜ କରିପାରିବନି।
ନା, ତମର ଆଜିଠାରୁ ତ୍ରିସଙ୍ଗ ପାର୍ଶ୍ୱ ସହିତ ମିଳାମିଶା କରିବା ବନ୍ଦ। ସେଟା ଗୋଟେ କ୍ୟାରେକ୍ଟରଲେସ୍।
ଭାଉଜ, ତମର ଏତେ ସାହସ, ତମେ ମୋ ଦେବତା ପରି ଭାଇଙ୍କ ଉପରକୁ ହାତ ଉଠେଇଲ?
ଏଇଟା ଆମର ପର୍ସନାଲ ମ୍ୟାଟର। ଆମ ପର୍ସନାଲ ମ୍ୟାଟର ମୁଣ୍ଡ ପୁରେଇବା ପାଇଁ ତମେ କିଏ?
ବାହାଘର 5 ବର୍ଷ ପରେ ବି ସେ କୈଫିୟତ ତମକୁ ଦେବାକୁ ପଡିବ। ପଚାଶ କିଏ ତା ଛଡ଼ା ତମେ ଭୁଲି ଯାଉଛ ଭାଉଜ, ତମେ ହଉଛ ହିନ୍ଦୁ ଧର୍ମର ନାରୀ। ସୀତା, ସାବିତ୍ରୀ, ଅନୁସୟାଙ୍କ ଜନ୍ମ ସେଇ ଦେଶରେ, ପୁଣି ସେଇ ଦେଶର ନାରୀ ହୋଇ ସ୍ୱାମୀ ଉପରକୁ
ମାରିଲି ଏଇଆ ତ। ଯୋଉ ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ କଥାକୁ ସନ୍ଦେହ କରେ, ତାକୁ ଅପୋଜ କରେ, ମୋ ମତରେ ତାକୁ ଏଇଭଳିଆ ପନିଶମେଣ୍ଟ ଦେବା ଉଚିତ। ଆଜି ତ ଖାଲି ହାତରେ ମାରିଛି, ଆଉ ଯଦି କେବେ ମୋ ବଧୂକୁ ଇନସଲ୍ଟ କରନ୍ତି, ସେତେବେଳେ ତାକୁ ଜୋତାରେ ପିଟିବି, ଜୋତାରେ।
ଭାଇ, ଶେଷରେ ତମେ ମତେ ମାରିପାରିଲ? ହଁ, ମୁଁ ମାରିଛି, ଠିକ କରିଛି। ଆରେ, ତୁ ବଡ ହେଇଗଲୁ ବୋଲି କଣ ତୋର ମୁଣ୍ଡକୁ ହାତ ପାଇଗଲା? ଶେଷରେ ତୋ ମା ମୋ ସମାନ ବଡ ଭାଉଜଙ୍କ ଉପରେ ହାତ ଉଠେଇଲୁ କେମିତି?
ଶୁଣ ମିଷ୍ଟର ଶୁଭକାନ୍ତ ଦାସ, ଆଉ ମତେ ସଫେଇ ଦେବା ଦରକାର ନାହିଁ। ତୋ ଭାଇକୁ କହିଦିଅ ଏ କଥା ଯେମିତି ଆଉ କେବେ ପୁନରାବୃତ୍ତି ନ ହୁଏ। ଆଉ ଯଦି କେବେ ଏ କଥା ପୁନରାବୃତ୍ତି ହୁଏ, ତାହେଲେ ଏ ଘରେ ମୁଁ ନିଆଁ ଲଗେଇ ଦେବି, ନିଆଁ। ଆଉ ସେଇ ନିଆଁରେ ପ୍ରଥମ ଶିକାର ହବ ତମ ସାନ ଭାଇ ଆର୍ଯ୍ୟ। ହଟା ସାବନକେ ହଟା।
ଏ ସାରଳା, କରୁଛୁ? ଆରେ, ବାପା ମା ଦୁହେଁ ଆର ପାରିକି ଚାଲିଗଲା ପରେ ତତେ ବାପା ହୋଇ ଶାସନ କରିଛି, ମା ହୋଇ ସ୍ନେହ ମମତା ଦେଇଛି। ଆରେ, ଏଇ ଗାମୁଛାରେ ଧୂଳି ଝାଡ଼ି ଦେଇ ତତେ କୋଳକୁ ଆଉଜେଇ ନେଇଛି। କେବେ ମନ ଦୁଃଖ ହେଲେ ଜହ୍ନମାମୁଁ ଗୀତ ଗାଇ ତମକୁ ଶୁଆଇ ଦେଇଛି। ଆରେ, କେବେ ଅଝଟ ହେଲେ ଏଇ କାନ୍ଧରେ ବସେଇ ନଈ ଆର ପାରି ଗାଁକୁ ମେଳା ଦେଖେଇ ନେଇଛି।
ସେଠି କିଏ ବଇଛି କିଏ? ସେଠି କିଏ ବଇଛି କି? ସେଠି କିଏ ବସିଛି?
ଆରେ, ମତେ ସିନା ମାରିଲା, ମୁଁ ସହିଗଲି, ହେଲେ ମୋରି ସାମ୍ନାରେ ମୋ ଭାଇକୁ ଜୋତାରେ ମାରିଥାନ୍ତା, ମୁଁ କେମିତି ସହିଥାନ୍ତି ରେ?
ଚେୟାର ଗୋଟେ ଚେୟାର ଦଉନୁ, ଚେୟାରଟା ଦଉନୁ ବିକି, ସେ ଚେୟାରଟା ଦେଲୁ।
ଭାଇ,
ଆରେ କଣ ଖାଲି ଚେୟାରଟା ବୋଲେ ହଲଉଛୁ?
ନାଇଁ ଭାଇ, ମୁଁ ସବୁ ଶୁଣି ସାରିଛି ଭାଇ। କେବଳ ମୋରି ପାଇଁ ତମର ଆଜି ଏ ଅବସ୍ଥା। ମତେ ତମେ କ୍ଷମା କରିଦିଅ।
ସାରଳା, ତୁ ସେମିତି କାହିଁ ଭାବୁଛୁ?
ଏ ଆଉଛ କଣ ପାଇଁ? ଦେଖିବାକୁ ଆଉଛ ନା କଣ ପାଇଁ ଆଉଛ?
ମୁଁ ପରା ହଉଛି ଏଇ ଦେଶର ରକ୍ଷକ। ଆରେ, ଆଇନ ଆଗରେ ମୋର ଭାଇ ବନ୍ଧୁ ସ୍ନେହ ସମ୍ପର୍କରେ ମାନିବିନି ତୋତେ?
ବାହାରକୁ ଯାରେ।
ଆରେ, ମୋ ସରି ପରିଶ୍ରମ ଆଜି ସାର୍ଥକ ହେଇଛି, ସାର୍ଥକ। ତୁ ତ୍ରିସଙ୍ଗ ପାର୍ଶ୍ୱ ଭଳି ଇଣ୍ଟରନ୍ୟାସନାଲ କ୍ରିମିନାଲ ହାତରେ ଆଜି ତୁ ଫାଶୀ ଚଢି ଦେଇଛୁ।
ଇଏ ପୁଣା
ଆରେ, ଆଜି ମୁଁ ବହୁତ ଖୁସି।
କଣ ପାଇଁ?
ତମ ଭାଇ, ମୁଣ୍ଡ ଉପରେ ଥିଲେ ଆମେ ଲୋକ ସଚେତନ।
ସବୁ ଦେଖ ରାଜା, ସେ ଇନ୍ସପେକ୍ଟରଟା ଆଜ ଆମକୁ ଫଲୋ କରୁଛି। ଯୋଉ କରୁଛି ମଧ୍ୟ ହଉ, ତା ଆଖିରେ ଧୂଳି ଦେଇ ମାଲ ଏଠୁ ଖସିବାକୁ ପଡିବ। ତୁ ଜମା ଚିନ୍ତା କରନା ଜନ୍, ଆମେ ଯେମିତି ହଉନା କାହିଁକି ଏ ପୋଲିସ କି ଚକମା ଦେଖି ମାଲକୁ ନେଇକି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ। ଠିକ ଅଛି ଜନ୍, ଚାଲ।
ସରଳା, ତମେ ଠିକ ଦେଖିଛ, ଆସାମୀ ଏଇପଟେ ଚାଲି ଯାଇଛି?
କି କଥା ଆଜ୍ଞା, ମୁଁ ନିଜ ଆଖିରେ ଦେଖିଛି ଆଜ୍ଞା, ସେ ଏଇପଟ ଦେଇ ଚମ୍ପଟ ମାରିଛି ଯାଇକି।
ଠିକ ଅଛି, ଆସାମୀ ଯେତେ ଚାଲାକ ହଉନା କାହିଁକି, ଏଇ ଇନ୍ସପେକ୍ଟର ଆଜକୁ ଆଖିରେ ଧୂଳି ଦେଇ ଚାଲି ଯାଇପାରିବନି।
Yes sir.
କଣ କରିବି, ସେ ଜନ୍ ସାର୍ଟା ଠିକ ସମୟରେ ଆଉଟ୍ ହେଇଗଲା। ଆଉ ସେ ଇନ୍ସପେକ୍ଟର ମତେ ଫଲୋ କରୁଛି ନା, ମତେ ଯେମିତି ହଉନା କାହିଁକି ଏ ମାଲକୁ ନେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡିବ।
ତୁ ମୋ ଲକ୍ଷ ଲକ୍ଷ ଟଙ୍କା ମାଲ ଛାଡ଼ି ଚାଲି ଆସିଲୁ କେମିତି ବେ?
ଅନେକ ଚେଷ୍ଟା କରିଥିଲି ବସ୍, ଠିକ ସମୟରେ ସେ ଠିକ ସମୟରେ ଇନ୍ସପେକ୍ଟର ଆସି ପହଞ୍ଚିଗଲା।
ଓ ଇନ୍ସପେକ୍ଟର, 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 ସେ ଶଳା ଇନ୍ସପେକ୍ଟର ଡରି ତୁ ମୋ 7 ଲକ୍ଷ ଟଙ୍କା ବାଉଁଶୁଆ ଛାଡ଼ି ଚାଲି।
ବିଶ୍ୱାସ କରନ୍ତୁ, ମତେ ବିଶ୍ୱାସ କରନ୍ତୁ, ମୋର କିଛି ଦୋଷ ନାହିଁ।
ମୁଁ କାହାକୁ ବିଶ୍ୱାସ କରେ ନା। ଯଦି ତୁ ପୋଲିସ ଗୁଳିରେ ମରି ଯାଇଥାନ୍ତୁ, ହୁଏତ ମୁଁ ଅତି ବିଶ୍ୱସ୍ତ ଭାବି ବିଶ୍ୱାସ କରି ଯାଇଥାନ୍ତି। ତା ଛଡ଼ା ପୋଲିସ ଠାରୁ କେତେ ଟଙ୍କା ପରସେଣ୍ଟେଜ ପାଇ ମୋ ପାର୍ଟନର ପାଖରେ ମାଲଟା ପହଞ୍ଚିବା ପୂର୍ବରୁ ମାଲଟା ପୋଲିସକୁ ଦେଇଦେଲୁ ବେ।
ମୁଁ ଗରିବ ହେଇପାରେ ସତ, କିନ୍ତୁ ବେଇମାନ କି ବିଶ୍ୱାସଘାତକ ନୁହେଁ। ପେଟ ପୋଷିବା ପାଇଁ ପରିସ୍ଥିତିରେ ପଡ଼ି ସ୍ମଗଲିଂ ଲାଇନରେ ପାଦ ଦେଇଛି। ଜୀବନକୁ ବାଜି ଲଗେଇ ଲକ୍ଷ ଲକ୍ଷ ଟଙ୍କା ମାଲ ଉଦ୍ଧାର କରିଛି। ଶେଷରେ ଭାରତ ମାଟିର ପାଣି ପବନରେ ଗଢା ଏ ରାଜା ଆଜି ଗୋଟିଏ ଦେଶଦ୍ରୋହୀ ହେଇଛି, ଦେଶଦ୍ରୋହୀ।
ମାରିଦେଲା ରେ ମଣି। ଶଳା ବହୁତ ବଡ ବଡ ଭାଷଣ ମାରୁଛୁ। ନାଇଁ ବେ, ତୁ ଶଳା ହଉଛେ ତ୍ରିଶଙ୍କୁ ପାଚୋସି ପାଇଁ ଗୋଟାଏ କଳଙ୍କ। ଓଡ଼ିଶାର କୌଣସି ପୋଲିସ ଆଜି ପର୍ଯ୍ୟନ୍ତ ମୋ ପ୍ୟାକେଟର ସନ୍ଧାନ ପାଇନଥିଲେ। ତୁ ଶଳା ହାରାମଜାଦା ପ୍ରଥମ ଥର ପାଇଁ ମୋ ପ୍ୟାକେଟର ସନ୍ଧାନ ପୋଲିସକୁ ଧରିଲା। ସେଥିପାଇଁ ମୁଁ ତୋତେ ପନିଶମେଣ୍ଟ ଦେବି, ଦେବି ପନିଶମେଣ୍ଟ।
ନାଇଁ ସାର୍, ଦୁଃଖ କେବଳ ଏତିକି, ରୋଗିଣା ବାପା ଆଉ ବିବାହ ଯୋଗ୍ୟ ଭଉଣୀ ପାଇଁ।
ମାରିଦେଲା ରେ ମଣି ଶଳା। କିରେ, ଦୁଃଖ କରୁଛୁ? ଆଉ ତୋ ଭଉଣୀ ରୂପ ଅଛି, ଯୌବନ ବି ଅଛି, ଟଙ୍କା ରୋଜଗାର କରିବୁ ଟଙ୍କା। କିରେ, ରାଗୁଛୁ କାହିଁକି ବା? ଆରେ ଏଟାକୁ ଆଣ, ମୋ ହୋଟେଲର ଗରାଖ ମନକୁ ଯଦି ରସେଇ ପାରିବ, ଢେର ସାରା ଟଙ୍କା ରୋଜଗାର କରିବୁ, ମାଲାମାଲ ହେଇଯିବୁ। ଏ ତ୍ରିଶଙ୍କୁ ପାଚୋସି ଗୋଟେ ଦୟା କ୍ଷମା ମମତା ବିହୀନ ଖତରନାକ ମଣିଷ। ଶଳା ବେଶୀ ହଲା କରିବୁ ତ ଶଳାକୁ ଟିକ୍ ଟିକ୍ କରି ବ୍ୟାଗରେ ପ୍ୟାକ୍ କରି ତୋ ବୋପା ଭଉଣୀ ପାଖକୁ।
ଆଜି ମୁଁ ଅନୁତାପ କରୁଛି, ତୋ ଭଳି ଜଣେ ଦେଶଦ୍ରୋହୀ ପାଇଁ ମୋ ଉଜ୍ଜଳ ଭବିଷ୍ୟତ ଦଶା ନଷ୍ଟ କରିଦେଇଛି, ନଷ୍ଟ।
ତେଣୁ ତୋ ଭଳି ଗୋଟେ କାୱାର୍ଡ ମୋ ଗ୍ୟାଙ୍ଗ ରହିବା କୌଣସି ଆବଶ୍ୟକ ନାହିଁ। ମାରିଦେବି, ମାରିଦେବି ମୁଁ ତତେ।
ମତେ ମାରନି, ମତେ ମାରନି ବସ୍। ମୋ ବାପା ମୋର ବେସାହାରା ହେଇଛି, ମୁଁ ତାଙ୍କର ଏକମାତ୍ର ସାହାରା। ମତେ ଏଇଥର ପାଇଁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ତତେ ଏଇଥର ପାଇଁ ମୁଁ ତତେ କ୍ଷମା କରିଦେଲି। ଆଉ ଥରେ ଯଦି ତୁ ଏମିତି କିଛି ଭୁଲ କରିଥାଉ, ତୋ ବୋପା ଭଉଣୀଙ୍କର ଲାଶର ପତ୍ତା ମିଳିବ। ମାରିଦେଲା ରେ ମଣି। ଶଳା।